ହାଏ ଫ୍ରେଣ୍ଡସ୍, ତ ଆଜି ହେଉଛି ଶୁଭ ଦୀପାବଳି। ଆଉ ଏଇ ଶୁଭ ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କୁ ଦେଉଛି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦୀପାବଳି ଯେହେତୁ ଟିକେ ଲିଚୁ ସଜା ନହେଲେ କେମିତି ହେବ? ତ ମୁଁ ବି ଚାଲିଗଲି ଛାତ ଉପରକୁ ଲିଚୁ ସଜେଇବା ପାଇଁ। ଆଉ ଲିଚୁ ସଜେଇକି ମୋତେ ଲାଗିଥିଲା ଭୋକ, ଆଉ ମୁଁ ମାର୍କେଟ ପଳେଇଲି ଟିକେ କ'ଣ ଖାଇବା ପାଇଁ। ଆଉ ମାର୍କେଟ ଯାଇ ଦେଖେ ତ ମାର୍କେଟରେ ବହୁତ ଦୋକାନ ବନ୍ଦ ଥିଲା, କାହିଁକିନା ଆଜି ଥିଲା ଦୀପାବଳି, ତ ସମସ୍ତେ ନିଜ ନିଜ ଘରେ ଦୀପାବଳି ମନାଉଥିଲେ। ତଥାପି ଏଇ ଭାଇଙ୍କ ଦୋକାନଟି ଖୋଲା ଥିଲା। ମୁଁ ତାଙ୍କ ପାଖରେ ଯାଇ ଦେଖେ ତ ଛେନାପୋଡ଼ ଭଲ ଦେଖାଯାଉଥିଲା। ତ ଛେନାପୋଡ଼ ଖାଇଦେଇକି ମୁଁ ଫେରିଗଲି ଘରକୁ। ତ ଘରେ ଯାଇ ଦେଖେ ତ ଭାଉଜ ମୋର ଏମିତି କରିକି ସବୁ ଆଙ୍କି ଦେଇଛନ୍ତି ଆଉ ଦୀପ ବି ସଜେଇ ଦେଇଛନ୍ତି। ତ ଆପଣମାନଙ୍କୁ ଏଇ ସଜାଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ଆପଣମାନେ କେମିତି ଦୀପାବଳି ପାଳନ କଲେ ତାକୁ ମଧ୍ୟ ନିଶ୍ଚିତ କହିବେ। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଟାଇ ଟାଇ, ଦୀପାବଳିର ବହୁତ ସାରା ଶୁଭକାମନା।